ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମଲ୍ଲି ଫୁଲକୁ ଆମେ କେମିତି ନିଜ ଛାତ ଉପରେ ଗ୍ରୋ କରିବା। ତ ମଲ୍ଲି ଗଛ ଆପଣମାନଙ୍କର ସମସ୍ତେ ଘରେ ଘରେ ପରିଚିତ ଏବଂ ସମସ୍ତେ ମଲ୍ଲି ଫୁଲକୁ ନିଜେ ନିଜେ ଗ୍ରୋ କରିଥାନ୍ତି। ତ ମୁଁ ମଧ୍ୟ ଦୁଇଟା ମଲ୍ଲି ଫୁଲ ଆପଣମାନଙ୍କୁ ଦେଖେଇବା ପାଇଁ ନର୍ସରୀରୁ କିଣିକି ଆଣିଛି। ତ ଏଇଭଳି ଭାବରେ ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ରେ ରହିଛି। ଏଇଟା ରହିଛି ଚାଇନିଜ୍ ଜସ୍ମିନ୍ ଏବଂ ଏଇଟା ରହିଛି ଆମର ଦେଶୀ ମଲ୍ଲି ବା ଦେଶୀ ଜସ୍ମିନ୍। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି ଯେ ଆମେ ୟାକୁ କେମିତି ପଟିଂ କରିବା, ୟାକୁ ଆମେ କେମିତି ଲଗେଇବା, ଏହାର ସଏଲ୍ ମିଡ଼ିଆ କ'ଣ ରହିବ ଏବଂ ୟାକୁ ଆମେ କେମିତି ଗ୍ରୋ କରିବା, ଯାହାଦ୍ୱାରା କି ଆମକୁ ଗୋଟେ ଗୋଟେ ପଟ୍ରେ, ମାନେ ଗୋଟେ ଗୋଟେ ଜାଗାରେ 200ରୁ 300 ଫୁଲ ଏକା ସାଙ୍ଗେ ମିଳିପାରିବ। ତ ଆପଣମାନେ ଯେଉଁମାନେ ବି ଜସ୍ମିନ୍ ଗ୍ରୋ କରିଥିବେ, ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ ଯେ ଜସ୍ମିନ୍ ଗୋଟେ ଗୋଟେ ଗଛରେ ମ୍ୟାକ୍ସିମମ୍ 8ଟି, 10ଟି, 15ଟି, 20ଟି ଏଇଭଳି ଭାବରେ ଫୁଲ ଆସିଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଟ୍ରିକ୍ ବତେଇବି ଯାହାଦ୍ୱାରା କି ଆପଣମାନଙ୍କର ଗୋଟେ ଗୋଟେ ପଟ୍ରେ 200ରୁ 300 ଫୁଲ ଏକା ସାଙ୍ଗରେ ଆସିବ। ତ କ'ଣ ତା'ର ସିକ୍ରେଟ୍ ଜିନିଷ ରହିଛି ଏବଂ ତାକୁ ଆମେ କେମିତି ଗ୍ରୋ କରିବା, ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ଦେଖିବା। ସୋ ଫ୍ରେଣ୍ଡସ୍, ମଲ୍ଲି ଫୁଲର ସାଇଣ୍ଟିଫିକ୍ ନେମ୍ ହେଇଥାଏ ଜସ୍ମିନମ୍ ଏବଂ ଏଇଟା ଆମର ଓଲିଏସି ଫ୍ୟାମିଲିରୁ ଆସିଛି। ଏବଂ ଜସ୍ମିନ୍ର ପାଖାପାଖି ଅଲ୍ ଓଭର୍ ୱାର୍ଲଡ଼ରେ 200ରୁ ଅଧିକା ସ୍ପେସିସ୍ର ମଲ୍ଲି ଗଛ ପାଇଯାଇଥାଏ। ତ ମଲ୍ଲି ଗଛକୁ ଆମେ ଗ୍ରୋ କରିବା ବହୁତ ଇଜି ହେଇଥାଏ ଏବଂ ଯେଉଁମାନେ ବିଗିନର୍ସ ଅଛନ୍ତି ଗାର୍ଡ଼େନିଂରେ, ସେମାନେ ମଧ୍ୟ ଆକୁ ବହୁତ ଇଜିଲି ଗ୍ରୋ କରିପାରିବେ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିକି ଆପଣଙ୍କୁ ଯେତେବେଳେ ଫାଷ୍ଟ ନର୍ସରୀରୁ ଆଣୁଛନ୍ତି କିମ୍ବା ଆକୁ ଆପଣ ଚାହିଁଲେ କଟିଂରୁ ମଧ୍ୟ ଗ୍ରୋ କରିପାରିବେ। ଅଗଷ୍ଟ ସେପ୍ଟେମ୍ବର ମାସରେ ଆପଣ ଏହାର କଟିଂ ନେଇକି ତାକୁ ଆପଣ ଗ୍ରୋ କଲେ ଆପଣଙ୍କୁ ମାର୍ଚ୍ଚ ଏପ୍ରିଲ, ମାନେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ସେଥିରେ ଫ୍ଲାୱରିଂ ମିଳିଯିବ। ତ ଯେଉଁମାନେ ବି ବର୍ତ୍ତମାନ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନର୍ସରୀରୁ ଏଇଭଳି ଭାବରେ ଜସ୍ମିନ୍ର ପ୍ଲାଣ୍ଟ ଆପଣଙ୍କୁ ମିଳିଯିବ, ଆପଣ ତାକୁ କିଣିକି ଆଣିପାରିବେ ଏବଂ ତାକୁ ଆପଣ ନିଜ ଘରେ ଗ୍ରୋ କରିପାରିବେ। ତ ତାକୁ ଗ୍ରୋ କରିବା ପାଇଁ ଆମର ଗୋଟେ ଭଲ ସଏଲ୍ ମିଡ଼ିଆ ଦରକାର ଏବଂ ତାକୁ ଗୋଟେ ଭଲ ପଟ୍ ଦରକାର ଏବଂ ସଫିସିଏଣ୍ଟ ସନଲାଇଟ୍ ଦରକାର। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓରେ ଦେଖେଇବି ଯେ ଆକୁ ଆମେ କେମିତି ସଏଲ୍ ମିଡ଼ିଆ ପ୍ରିପେୟାର କରିବା, ଯାହାଦ୍ୱାରା କି ଆମର ଜସ୍ମିନ୍ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିବ। ଏବଂ ମୁଁ ଯେମିତି ଆପଣମାନଙ୍କୁ କହିଛି ଯେ ଗୋଟେ ଗଛରେ 200ରୁ 300 ଫୁଲ ଆସିବ। ତ ଫାଷ୍ଟ ଜିନିଷ ଯେଉଁଟା ହେଉଛି, ଆପଣ କେଉଁ ଭଳିଆ ପଟ୍ ଚୁଜ୍ କରିବେ। ତ ଯେହେତୁ ଆମର ଛୋଟ ପ୍ଲାଣ୍ଟ ରହିଛି, ଯଦି ଆପଣ ଏଇ ସାଇଜ୍ର ପ୍ଲାଣ୍ଟ ନେଉଛନ୍ତି, ମାନେ 6ରୁ 8 ଇଞ୍ଚ ହାଇଟ୍ ହେଇଥିବ, ତ ସେଥିପାଇଁ ଆପଣ 6 ଇଞ୍ଚ କିମ୍ବା 8 ଇଞ୍ଚର ପଟ୍ ନିଅନ୍ତୁ, ତା ପାଇଁ ଭଲ ରହିବ। ଏବଂ ଯଦି ଆପଣଙ୍କ ପାଖେ ବଡ଼ ପ୍ଲାଣ୍ଟ ଅଛି ଏବଂ ଆପଣ ତାକୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି କିମ୍ବା ରିପୋର୍ଟିଂ କରୁଛନ୍ତି, ତ ସେଥିପାଇଁ ଆପଣ 8 ଇଞ୍ଚ, 10 ଇଞ୍ଚ, 12 ଇଞ୍ଚ ଯେତେ ବଡ଼ ପଟ୍ ନେବେ, ଆପଣଙ୍କୁ ସେତେ ଅଧିକା ଫୁଲ ମିଳିପାରିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଯେ ଆମେ ଏହାର ସଏଲ୍ ମିଡ଼ିଆ କେମିତି ତିଆରି କରୁଛେ ଏବଂ ଏହାର ଗୋଟେ ଭଲ ସଏଲ୍ ମିଡ଼ିଆ କେମିତି ତିଆରି ହେବ, ଯାହାଦ୍ୱାରା କି ଆମକୁ ବହୁତ ଭଲ ରେଜଲ୍ଟ ସେଥିରେ ମିଳିବ। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ପଟିଂ ମିକ୍ସ ତିଆରି କରିବା ପାଇଁ ହେଲେ ମୁଁ ଏଠି ପ୍ରଥମେ ଗୋଟେ ପଟ୍ ନେଇଯାଇଛି। ତ ଏଥିରେ ଆମେ ଆମର ସଏଲ୍ ମିଡ଼ିଆକୁ ବର୍ତ୍ତମାନ ପ୍ରିପେୟାର କରିବା। ତ ଫାଷ୍ଟ ମୁଁ ଏଠି ନେଉଛି ଗୋଟେ ପାର୍ଟ ଗାର୍ଡ଼େନ୍ ସଏଲ୍। ତ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ନେଇଛି ଗୋଟେ ପାର୍ଟ ଗାର୍ଡ଼େନ୍ ସଏଲ୍ ଏବଂ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ପାର୍ଟ କୋକୋପିଟ୍। ତ ଏଥିରେ କୋକୋପିଟ୍ର କ'ଣ ୟୁଜ୍ ରହିଛି, ସେଇଟା ମୁଁ ଆପଣମାନଙ୍କୁ ପରେ ଡିସ୍କ୍ରାଇବ୍ କରିବି, ଆପଣମାନେ ବୁଝିପାରିବେ। ତ ନେକ୍ସଟ ମୁଁ ଏଥିରେ ନେଇଛି ଗୋଟେ ପାର୍ଟ ପୁରୁଣା ଗାଈ ଗୋବର ଖତ ବା କାଉଡଙ୍ଗ କମ୍ପୋଷ୍ଟ। ମୁଁ ଏଥିରେ ଗୋଟେ ପାର୍ଟ ନେଇଛି। ଯଦି ଦେଖିପାରୁଥିବେ, ଶୁଖିକି ବହୁତ ପୁରୁଣା ଅଛି, କାମ ଦେବ। ତ ନେକ୍ସଟ ମୁଁ ଏଠି ନେଇଛି ଭର୍ମି କମ୍ପୋଷ୍ଟ। ଭଲ କ୍ୱାଲିଟିର ଭର୍ମି କମ୍ପୋଷ୍ଟ ମୁଁ ଏଠି ୟୁଜ୍ କରୁଛି। ତ ମୁଁ ଗୋଟେ ପାର୍ଟ ନେଇଛି ଭର୍ମି କମ୍ପୋଷ୍ଟ। ତ ଗାର୍ଡ଼େନ୍ ସଏଲ୍, କୋକୋପିଟ୍, କାଉଡଙ୍ଗ କମ୍ପୋଷ୍ଟ ଆଉ ଭର୍ମି କମ୍ପୋଷ୍ଟ, ଏତକ ଜିନିଷ ମୁଁ ସବୁ ଗୋଟେ ଗୋଟେ ପାର୍ଟ, ମାନେ ଇକ୍ୱାଲ୍ ରେସିଓରେ ନେଇଛି। ତ ସେଥିରେ ମୁଁ ଏକ୍ସଟ୍ରା ଆଡ଼୍ କରୁଛି ବୋନ୍ ମିଲ୍। 2 ସ୍ପୁନ୍ ମୁଁ ଏଥିରେ ବୋନ୍ ମିଲ୍ ଆଡ଼୍ କରିଦେଉଛି, 2 ଟେବୁଲ୍ ସ୍ପୁନ୍। ତ ନେକ୍ସଟ ଏଥିରେ ଆମେ ଆଡ଼୍ କରିବା DAP। ପାଖାପାଖି ଗୋଟେ ସ୍ପୁନ୍ ଆମେ ଏଥିରେ DAP ନେଇଯିବା। ପାଖାପାଖି ଗୋଟେ ସ୍ପୁନ୍ ଆମେ ଏଥିରେ DAP add କରିଦେଉଛେ। ତ ଆପଣ ଯେତିକି DAP add କରିଥିଲେ, ତା'ର 50%, ମାନେ ଅଧା ଆପଣ ୟୁଜ୍ କରନ୍ତୁ ପଟାସ୍। ତ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ପଟାସ୍ ଏଥିରେ ଆଡ଼୍ କରିଦେଇଛି। ତ ଆଉ ଗୋଟେ ଜିନିଷ ଆମେ ଏଥିରେ ୟୁଜ୍ କରିବା, ଯେଉଁଟା ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ଅଣୁସାର। ତ ମୁଁ ଏଥିରେ ଅଣୁସାର ନେଇଯାଉଛି।
ଗୋଟେ ଟେବୁଲ୍ ସ୍ପୁନ୍ ଅଣୁସାର। ତ ଫ୍ରେଣ୍ଡସ୍, ଯଦି ଆପଣ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଅଣୁସାର ଉପରେ ଆକୁ ଆମେ କେମିତି ୟୁଜ୍ କରିବା, ଅଣୁସାର ଆମେ କ'ଣ ପାଇଁ ୟୁଜ୍ ହୋଇଥାଏ ଏବଂ ଏହାର କ'ଣ କ'ଣ ବେନିଫିଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟରେ ମୋତେ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିବି ଯେ ଆମେ ଅଣୁସାରକୁ କେମିତି ଆମ ପ୍ଲାଣ୍ଟରେ ୟୁଜ୍ କରିବା। ତ ମୁଁ ଏଥିରେ ଅଣୁସାର ଆଡ଼୍ କରିଦେଉଛି ଗୋଟେ ସ୍ପୁନ୍। ତ ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ତାକୁ ବର୍ତ୍ତମାନ ଭଲସେ ମିକ୍ସ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ଯେ କୋକୋପିଟ୍ ଆମେ କ'ଣ ପାଇଁ ୟୁଜ୍ କରୁଥାଉ, ଯେ କୋକୋପିଟ୍ର ବହୁତ ପ୍ରାଧାନ୍ୟ ରହିଛି, କାହିଁକିନା ଯେହେତୁ ଆମେ ମଲ୍ଲି ଫୁଲ ଗ୍ରୋ କରୁଛେ, ତ ମଲ୍ଲି ଫୁଲ ଗ୍ରୋ କରିବା ପାଇଁ ତାକୁ ସ୍ଲାଇଟଲି ଏସିଡ଼ିକ୍ ସଏଲ୍ ଦରକାର ହେଇଥାଏ। ତ ଆମର ନର୍ମାଲି ସଏଲ୍ ଏସିଡ଼ିକ୍ କରିବା ପାଇଁ ଆମେ ଏଥିରେ କୋକୋପିଟ୍ ଆଡ଼୍ କରିଥାଉ, କିନ୍ତୁ କୋକୋପିଟ୍ ଦେବା ଦ୍ୱାରା ଆମର ସଏଲ୍ ମିଡ଼ିଆ ମଧ୍ୟ ହାଲକା ହେଇଥାଏ, ଯାହାଦ୍ୱାରା କି ଆମର ପ୍ଲାଣ୍ଟକୁ ଭଲ ଗ୍ରୋ କରିପାରିଥାଏ ଏବଂ ୱାଟର ଡ୍ରେନେଜ୍ ଭଲ ହୋଇଥାଏ ଏବଂ ପାଣି ମଧ୍ୟ ଭଲସେ ରହିଥାଏ ଆମ ମାଟିରେ। ତ କୋକୋପିଟ୍ ଦେବା ଦ୍ୱାରା ମୁଖ୍ୟତଃ ଆମର ସଏଲ୍କୁ ଆମେ ଯଦି ସ୍ଲାଇଟଲି ଏସିଡ଼ିକ୍ କରିବାକୁ ଚାହିଁବା, ତ ଆମେ ଏଥିରେ କୋକୋପିଟ୍ ହିଁ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଥିରେ ସ୍ଲାଇଟ୍ କୋକୋପିଟ୍ ହିଁ ଆଡ଼୍ କରିଛି, ଯାହାଦ୍ୱାରା କି ଆମର ସଏଲ୍ ମିଡ଼ିଆ ସ୍ଲାଇଟଲି ଏସିଡ଼ିକ୍ ହେବ ଏବଂ ମଲ୍ଲି ଗଛ ଗ୍ରୋ କରିବା ପାଇଁ ମଲ୍ଲି ଗଛକୁ ଏସିଡ଼ିକ୍ ସଏଲ୍ ବହୁତ ପସନ୍ଦ ହେଇଥାଏ। ତ ସେଥିପାଇଁ ଆମେ ଏଥିରେ କୋକୋପିଟ୍ ଆଡ଼୍ କରିଥିଲେ। ତ ଫ୍ରେଣ୍ଡସ୍, ଆମର ସଏଲ୍ ମିଡ଼ିଆ ରେଡ଼ି ହେଇଯାଇଛି। ତ ନେକ୍ସଟ ମୁଁ ଆମର ପ୍ଲାଣ୍ଟ ଦୁଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଭଳି ଭାବରେ ଦେଖୁଥିବେ, ଏଇଟା ହେଉଛି ଚାଇନିଜ୍ ଜସ୍ମିନ୍ ରହିଛି ଏବଂ ଏଇଟା ଆମର ଦେଶୀ ଜସ୍ମିନ୍। ତାକୁ ଆମେ ଗ୍ରୋ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି 6 ଇଞ୍ଚର ମାଟିର ପଟ୍। ତ ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ ପଟ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଯେହେତୁ ଛୋଟ ପ୍ଲାଣ୍ଟ ରହିଛି, ତ ମୁଁ ଏହାକୁ 6 ଇଞ୍ଚ ପଟ୍ରେ ଗ୍ରୋ କରୁଛି। ତ ପ୍ରଥମେ ଆମେ ଆମର ପ୍ଲାଣ୍ଟଟିକୁ ସଏଲ୍ ମିଡ଼ିଆରୁ ବାହାର କରିଦେବା। ତ ମୁଁ ଜରିରୁ ଆପଣଙ୍କୁ ବାହାର କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆମର ଟୋଟାଲ୍ ରୁଟ୍ ବଲ୍ ସହକାରେ ପ୍ଲାଣ୍ଟଟିକୁ ବାହାର କରିଦେଇଛି ଏବଂ ଦେଖିପାରୁଥିବେ ଛୋଟ ଛୋଟ ଚେର ମଧ୍ୟ ଦେଇଛି। ତ ମୁଁ ଏଥିରୁ ଅଳ୍ପ କିଛିଟା ସାଇଡ଼୍ରୁ ମାଟି ବାହାର କରୁଛି, ତାପରେ ମୁଁ ଏଥିରେ ପଟିଂ କରିବି। ସୋ ଫ୍ରେଣ୍ଡସ୍, ମୁଁ ଏଥିରୁ ମାଟି କିଛିଟା ବାହାର କରିଦେଇଛି। ତ ନେକ୍ସଟ ମୁଁ ଆକୁ ଆମର 6 ଇଞ୍ଚର ପଟ୍ରେ ଲଗେଇବି। ତ ପ୍ରଥମେ ଆମେ ପଟ୍ରେ ଏଇଭଳିଆ ମାଟିର ଖପରା ଗୋଟେ ଦେଇଦେବା, ଯାହାଦ୍ୱାରା କି ଆମର ଡ୍ରେନେଜ୍ ସିଷ୍ଟମ୍ ଠିକ୍ଠାକ୍ ହେବ। ତାପରେ ମୁଁ ପ୍ରଥମେ କିଛିଟା ସଏଲ୍ ମିଡ଼ିଆ ଫିଲ୍ କରିବି। ଫାଷ୍ଟ ଅଳ୍ପ କିଛିଟା ଆପଣ ସଏଲ୍ ମିଡ଼ିଆ ଫିଲ୍ କରନ୍ତୁ। ତାପରେ ଆପଣଙ୍କର ପ୍ଲାଣ୍ଟଟିକୁ ତାପରେ ଜେଣ୍ଟିଲ୍ ଭାବରେ ରଖନ୍ତୁ ଏବଂ ଚାରିପଟୁ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇ ତାକୁ ଆଉଥରେ ଫିଲ୍ କରିଦିଅନ୍ତୁ। ତାପରେ ଆକୁ ଆମେ ହାଲକା ଭାବରେ ଏମିତି ପ୍ରେସ୍ କରିଦେବା। ତ ଉପରୁ ଆପଣ ହାଫ୍ ଇଞ୍ଚ କିମ୍ବା ଗୋଟେ ଇଞ୍ଚର ଗ୍ୟାପ୍ ରଖନ୍ତୁ, ଯେମିତି ଆମେ ଏଥିରେ ପାଣି ଦେଲା ବେଳକୁ ଆମକୁ ସୁବିଧା ହେବ, ଫର୍ଟିଲାଇଜର୍ ଦେଲା ବେଳକୁ ସୁବିଧା ହେବ। ତ ବର୍ତ୍ତମାନ ଆମର ଗୋଟେ ପ୍ଲାଣ୍ଟ କମ୍ପ୍ଲିଟଲି ଲାଗିଯାଇଛି। ତ ମୁଁ ନେକ୍ସଟ ପ୍ଲାଣ୍ଟ ମଧ୍ୟ ଲଗେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆମର ଦୁଇଟା ପ୍ଲାଣ୍ଟ କମ୍ପ୍ଲିଟଲି ବର୍ତ୍ତମାନ ଲାଗିଯାଇଛି। ତ ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା ଭଲସେ। ତ ଯେତେବେଳେ ବି ଆପଣଙ୍କ ପ୍ଲାଣ୍ଟର ସଏଲ୍ ମିଡ଼ିଆ ଫାଷ୍ଟ 1ରୁ 2 ଇଞ୍ଚ ଶୁଖୁଛି, ତାପରେ ଆପଣ ଏଥିରେ ପାଣି ଦିଅନ୍ତୁ ଏବଂ ଆକୁ ଆପଣ ଫୁଲ୍ ସନଲାଇଟ୍ ଦିଅନ୍ତୁ, ଯାହାଦ୍ୱାରା କି ଆମର ଫୁଲ ବହୁତ ଭଲସେ ଆସିବ ଏବଂ ଗଛର ଗ୍ରୋଥ୍ ଭଲ ରହିବ। ତ ଆକୁ ବର୍ତ୍ତମାନ ଆମେ ଟ୍ରାନ୍ସପ୍ଲାଣ୍ଟ କରିଛେ, ତ ସେଥିପାଇଁ ଆକୁ ଆମେ 2ରୁ 3 ଦିନ ଛାଇ ଜାଗାରେ ରଖିବା, ତ ଯେଥିରେ ଆମର ପ୍ଲାଣ୍ଟ ଏଥିରେ ଭଲସେ ଗ୍ରୋ କରିବ। ତାପରେ ଆକୁ ଆମେ ଫୁଲ୍ ସନଲାଇଟ୍ରେ ରଖିବା। ଦିନକୁ ଯେମିତି ହେଲା 6ରୁ 8 ଘଣ୍ଟାର ସୂର୍ଯ୍ୟକିରଣ ଏଥିରେ ପଡ଼ିବା ଦରକାର, ଯାହାଦ୍ୱାରା କି ଏଥିରେ ଆମର ଫ୍ଲାୱାରିଂ ଭଲ ଆସିବ। ଏବଂ ୟାର ଯେଉଁ ଫୁଲ ଫୁଟିଥାଏ, ତ ଜାଣିଥିବେ ଆପଣମାନେ, ମଲ୍ଲି ଫୁଲ ଗୋଟେ ବହୁତ ଭଲ ସେଣ୍ଟେଡ଼ ପ୍ଲାଣ୍ଟ ହେଇଥାଏ ଏବଂ ଏହାର ଯେଉଁ ବାସ୍ନା ହେଇଥାଏ, ଏଇଟା ଆମର ସବୁଆଡ଼େ ମୋହିତ କରିଥାଏ ଏବଂ ସବୁଆଡ଼େ ଏହାର ବାସ୍ନା ଖେଳେଇଥାଏ। ତ ଆପଣମାନେ ନିଶ୍ଚୟ ମଧ୍ୟ ମଲ୍ଲି ପ୍ଲାଣ୍ଟ ଆପଣଙ୍କ ଘରେ ଗ୍ରୋ କରନ୍ତୁ ଏବଂ ଏଇ ପ୍ରୋସେସ୍ ମୁଁ ଯେଉଁ ଆପଣମାନଙ୍କୁ ବତେଇଲି, ଆପଣ ଯଦି ଘରେ ଗ୍ରୋ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଏବଂ ଗୋଟେ ଗୋଟେ ଗଛରେ ବହୁତ ସାରା ଫୁଲ ଫୁଟିବ। ତ ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ଯେ ଆମେ ପ୍ଲାଣ୍ଟକୁ କେମିତି ଲଗେଇଲେ। ତ ମୁଁ ପରେ ମଧ୍ୟ ଏହାର ଅପଡ଼େଟ୍ ଆଣିବି ଏବଂ ସେଥିରେ ଆପଣମାନଙ୍କୁ ଦେଖେଇବି ଯେ ଆମର ପ୍ଲାଣ୍ଟରେ କେମିତି ଫ୍ଲାୱାରିଂ ଆସୁଛି ଏବଂ ଆମ ପ୍ଲାଣ୍ଟର ଗ୍ରୋଥ୍ କେମିତି ରହୁଛି। ତ ଆପଣମାନେ ଯଦି ଏଇଭଳି ଭାବରେ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓରେ ତଳେ ଦେଖିପାରୁଥିବେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆସୁଛି, ତ ସେଇ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଆସୁଛି ସେଇଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଏଇଭଳି ଭାବରେ ବହୁତ ସାରା ପ୍ଲାଣ୍ଟର ଗ୍ରୋଇଂ ଏବଂ ତାକୁ କେମିତି ଆମେ ଗ୍ରୋ କରୁଛେ, ତା'ର କ'ଣ କ'ଣ ଟିପ୍ସ ରହିଛି, କେମିତି ଟ୍ରିକ୍ସ ରହିଛି, ସେ ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛୁ ଏବଂ ଆପଣମାନଙ୍କୁ ଶିଖାଉଛୁ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।